ସୁବର୍ଣ୍ଣପୁର ଜିଲ୍ଲାରେ ଏକ ଅଭିନବ ଉପାୟରେ ଚୋରୀ ହୋଇଥିବା ଅଭିଯୋଗ ହୋଇଛି। ଜାନୁଆରୀ 1 ତାରିଖ ଦିନ ସୋନପୁର ଥାନା ଅନ୍ତର୍ଗତ ହରଡ଼ଖୋଲ ଗାଁର ସୁକଦେବ କର୍ଣ୍ଣଙ୍କ ଘରକୁ ଜଣେ ଅତିଥି ଆସିଥିଲେ। ତାଙ୍କ ଘରେ କିଛିଦିନ ରହିବା ପରେ ସୁକଦେବଙ୍କୁ ତାଙ୍କ ପରିବାର ବିଷୟରେ ଏକ ଭବିଷ୍ୟବାଣୀ ଦେଇଥିଲେ। ଘରେ ପୂଜା ନ କଲେ ଆପଣଙ୍କ ଘରେ ବିପତ୍ତି ପଡ଼ିବ ବୋଲି କହିବା ସହ ତାର ପ୍ରତିକାର ପାଇଁ ସୁନା ଅଳଙ୍କାରକୁ ପୂଜା କରିବାକୁ କହିଥିଲେ। ଫଳରେ ସୁକଦେବ ସେହି ବ୍ୟକ୍ତିଙ୍କ କହିବା ଅନୁଯାୟୀ ଘରେ ଥିବା 60 ଗ୍ରାମ ସୁନା, ନଗଦ 1,20,000 ଟଙ୍କା ସେହି ବ୍ୟକ୍ତିଙ୍କୁ ଦେଇଥିଲେ। ପରେ ସୁଯୋଗ ଦେଖି ବ୍ୟକ୍ତି ଜଣଙ୍କ ଫେରାର ମାରିଥିଲେ। ଏନେଇ ସୁକଦେବ ଗତ 4 ତାରିଖରେ ସୋନପୁର ଥାନାରେ ଏତଲା ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ସୋନପୁର ପୋଲିସ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତଙ୍କୁ ଧରିବାକୁ ଏକ ଟିମ୍ ଗଠନ କରିଥିଲେ। ଅନୁସନ୍ଧାନ କରି ସମ୍ପୃକ୍ତ ବ୍ୟକ୍ତି ପ୍ରଦୀପ ନାୟକଙ୍କୁ ବଲାଙ୍ଗୀର ଜିଲ୍ଲା ଲୋଇସିଂହାରୁ ଗିରଫ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଉକ୍ତ ସୁନା ଗହଣା ଜବତ କରିଛି ପୋଲିସ। ଏହି ଟିମ୍ରେ ସୋନପୁର ଥାନାଧିକାରୀ ଲୋକେଶ୍ୱର ସାହୁ, ଏସ୍ଆଇ ଏସ୍କେ ପାଣିଗ୍ରାହୀ, ଅବିନାଶ ପ୍ରଧାନ ଓ ସଞ୍ଜୀବ କୁମାର ବସ୍ତିଆ ପ୍ରମୁଖ ସାମିଲ ଥିଲେ।
ତାଙ୍କ ଘରକୁ ଜଣେ ବ୍ୟକ୍ତି ଆସିଲେ 1/1/2020 ନୂଆ ବର୍ଷରେ ଆସିଲେ ଏବଂ ତାଙ୍କ ସହିତ ପରିଚିତ ହେଲେ। ତାଙ୍କ ନାଁ ଫାଁ କିଛି କହିଲେନି। କହିଲେ, ମୁଁ ଜାଣିବାକୁ ପଡ଼ୁଛି ତୋ ଘରେ ବହୁତ ବିପତ୍ତି ଆସିଛି, ତୋ ଘରେ ପୂଜା ପାଠ ନ କଲେ ତୋର ପିଲା ଛୁଆ ସବୁ ମରିଯିବେ। ତାଙ୍କ ଘରେ ସେ ପାଖାପାଖି ଏକ ମାସ ରହିଲେ। ତାଙ୍କ ଘରେ ଯାହା ଟଙ୍କା ସୁନା ଅଛି ଦିଅ, ତାକୁ ନେଇ ପୂଜା ମୁଁ କରିଦେବି, ପୂଜା କଲେ ସେଟା ପବିତ୍ର ହେଇଯିବ କହିଲେ। ସେ ପାଖାପାଖି 60 ଗ୍ରାମ ସୁନା, ଚାରିଟା ହାର, ଚାରିଟା କାନଫୁଲ, 1,20,000 ଟଙ୍କା ତାଙ୍କୁ ଦେଲେ ପୂଜା କରିବା ପାଇଁ। ସେ ପୂଜା କରିବା ବାହାନାରେ ସେ ମାସେ ପରେ, ପାଖାପାଖି ମାସେ ପରେ ତାଙ୍କ ଘରେ ରହିଲା ପରେ ସେ ପୂଜା ପାଠ କରିବା ବାହାନାରେ ସେ ଏଣ୍ଟାୟାର ସମ୍ପତ୍ତି ଧରି ସେ ଫେରାର ହେଇଗଲେ। ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରି, ଟିମ୍ ସ୍ପିରିଟ୍ କରି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦାୟିତ୍ୱ ଦେଇଛନ୍ତି ଯେ 5T implementation କର, ସକ୍ସେସ୍ ହେବ ବୋଲିକରି, ଟ୍ରାନ୍ସଫର୍ମେସନ୍ ଆସିପାରିବ ବୋଲିକରି, ଏ କେସ୍ରେ 5T ମନ୍ତ୍ର ଆମେ ପ୍ରୟୋଗ କରି ସେ କେସ୍କୁ ଡିଟେକ୍ସନ୍ କରିବା ପାଇଁ ସକ୍ଷମ ହେଇଛୁ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।